ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ଏ ଖୁସି ଦେଖିବାକୁ ମୋ ଦେବ ଥାନ୍ତା କି?
ନାଇଁ ବସୁନ୍ଧରା, ନାଇଁ, ନିଜକୁ ସମ୍ଭାଳ। ଆରାଧ୍ୟା ନିଜକୁ ସମ୍ଭାଳି ନେଇଛି। ଏ ସମୟରେ ପୁଣି ସେଇ କଥା ମନେ ପକେଇ ଦିଅନି।
ମୁଁ ମା, ତାକୁ ଜନ୍ମ ଦେଇଛି, ଭୁଲି ପାରୁନି, ଭୁଲି ପାରିବିନି।
ଦିଦି, ଝକାସ କ'ଣ ଦେଖାଯାଉଛୁ ତୁ? ଜେଜେମାକୁ କହ ତୋ ନଜର ଉତାରିବେ।
ଆଜ୍ଞା ନମସ୍କାର।
ନମସ୍କାର ବାବା। ଚନ୍ଦନ, ଆସ ଆସ, ବସ।
ବସିବାକୁ ସମୟ ନାହିଁ ଆଜ୍ଞା, ମୁଁ ଡିମ୍ପଲକୁ ନେବା ପାଇଁ ଆସିଛି। ରାତିରେ ଡ୍ୟାନ୍ସ ପାର୍ଟି ପାଇଁ ପ୍ରାକ୍ଟିସ୍ କରିବେ।
ବାବା ଆସ, କ'ଣ ଟିକେ ଖାଇଦେଇକି ଯିବ।
ନାଇଁ, ସେପଟେ ମୋର ବହୁତ କାମ। କେବଳ ଆୟୁଷ ପଠେଇଲା ବୋଲି ମୁଁ ଆସିଲି ଡିମ୍ପଲକୁ ସାଙ୍ଗରେ ନେଇକି ଯିବା ପାଇଁ।
ମୋର ଯିବାକୁ ଇଚ୍ଛା ନାହିଁ। ଆରେ ଆଜି ଭଳିଆ ଦିନରେ ମୁଁ ଦିଦିକୁ ଛାଡ଼ିକି ସେଠି କ'ଣ ପାଇଁ ଯିବି?
ଆରେ ଏତେ ଆଗ୍ରହରେ ତୋତେ ନେବା ପାଇଁ ଚନ୍ଦନକୁ ସେ ପଠେଇଛନ୍ତି, ନଗଲେ କଥାଟା ଅସୁନ୍ଦର ହବନି।
ହଉ, କଥାଟାକୁ ସୁନ୍ଦର କରିବା ପାଇଁ ମୁଁ ସେଠିକି ଯାଉଛି।
ଯା।
ହେଲେ ଜଲ୍ଦି ଆସିଯିବି। ଆସିଲେ ସନ୍ଧ୍ୟାବେଳ ପାଇଁ ଦିଦିକୁ ସଜ କରିଦେବି। ଚାଲ।
ସୀତାନାଥ।
ଆଜ୍ଞା ବାବୁ।
ତୁ ଗାଡ଼ି ନେଇକି ଯା, ଆରାଧ୍ୟାର ବାପାଙ୍କୁ ସାଥିରେ ନେଇକି ଚାଲିଆ।
ଆଜ୍ଞା, ଯାଉଛି।
ମୁଁ ଏସବୁ କ'ଣ ଦେଖୁଛି? କାହିଁକି ଦେଖୁଛି? ନା, ଆଜି ଏସବୁ ବିଷୟ ବାପାଙ୍କୁ ଜଣେଇବାକୁ ପଡ଼ିବ।